ତାକୁ ଦେଖି ନୃପମଣି ତକ୍ଷଣେ ଭୁଜ ଧରି ଆଣି ବନ୍ଧନ କଲା ବାହୁବଳେ ସେ ବୀର ଅବନୀ ମଣ୍ଡଳେ। ଏମନ୍ତେ ସୂତ ମୁହେ ଶୁଣି ଶୌନକ ଆଦି ଯେତେ ମୁନି ଆନନ୍ଦେ ହୋଇ କୃତ୍ୟେ କୃତ୍ୟେ କହନ୍ତି ଶୁଣ ମୁନିସୁତ। ଶୌନକ ଉବାଚ କେବଣ ହେତୁ ପରୀକ୍ଷିତ ଦିଗବିଜୟେ ଉପଗତ କଳିକି ଧରି ବାହୁବଳେ ବନ୍ଧନ କଲା କିମ୍ପା ଛଳେ। ସ୍ୱଭାବେ ଶୂଦ୍ର ରୂପ ଧରି କପଟେ ନୃପ ବେଶ କରି କର୍ତ୍ତରେ ପ୍ରହାର କାହାକୁ ସୂତ କହିବ ଆମ୍ଭକୁ। ଯେ କୃଷ୍ଣ କଥା ଶୁଭ ବାଣୀ ଏ ଜୀବତରେ ଯାହା ଶୁଣି ଶରୀର ବହି ମୋହ କଳ୍ପେ କି ଲାଭ ଶତ ଆଳପେ। ଆୟୁଷ ଦିନ ଦିନ ତୁଟେ ଜଳ ବିଷମେ ଛିଦ୍ର ଘଟେ କ୍ଷୁଦ୍ର ଆୟୁଷ ପ୍ରାଣୀଙ୍କର। ଅମୃତ ଦାତା ଚକ୍ରଧର ଏଥୁ ପ୍ରାଣୀକି ନାଶାର୍ଥେ ମନୁଷ୍ୟ ମୃତ୍ୟୁ ପୁରୁଷ ଏ ଜଗତେ ସେ ନୋହେ କାହାରି ଆୟତ୍ତ କରଇ କ୍ଷଣେ କ୍ଷଣେ ଗ୍ରସ୍ତ। କ୍ଷତବ ଯମ ଏହିଠାରେ ମୃତ୍ୟୁ ନୋହିବ ମର୍ତ୍ତ୍ୟପୁରେ। ହରି କଥାର।